କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଆସିଛି ଏମିତି ଏକ ଛାତି ଥରାଇ ଦେବା ଭଳି ଖବର। କିରୋସିନ ଢାଳି ହୋଇ ଜଳି ଯାଇଛନ୍ତି ଜଣେ ଛାତ୍ରୀ। ପରିବାର ଲୋକେ ଦେଖିବା ପୂର୍ବରୁ ପୋଡ଼ି ହୋଇ ଆଖି ବୁଜି ଦେଇଛନ୍ତି ଯୁକ୍ତ 3 ଛାତ୍ରୀ। ପରିବାର ଲୋକଙ୍କ କହିବା ଅନୁସାରେ ସକାଳ 7:30ରେ ବାପା ମା ପାଖ ବଜାରକୁ ଯାଇଥିଲେ। 11:30ରେ ଘରକୁ ଫେରି ଡାକିଥିଲେ ବି ଝିଅ କବାଟ ଖୋଲି ନଥିଲେ। ଝିଅ କବାଟ ନ ଖୋଲିବାରୁ କବାଟ ଭାଙ୍ଗି ଘରେ ପଶିଥିଲେ ବାପା ମା ଏବଂ ଭିତରକୁ ଯାଇ ଦେଖିବା ବେଳକୁ ସବୁ କିଛି ସରିଯାଇଥିଲା। ଛାତ୍ରୀ ଜଣକ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିଲେ। ଅଭିଯୋଗ ଅନୁସାରେ ଛାତ୍ରୀ ଜଣଙ୍କୁ ଜଣେ ଯୁବକ କିଛି ମାସ ହେଲା ବ୍ଲାକମେଲ କରୁଥିଲେ। ମୋବାଇଲରେ ଅଶ୍ଳୀଳ ଭିଡିଓ ଓ ମେସେଜ ପଠାଇ ହଇରାଣ କରୁଥିଲା। ଏନେଇ 6 ମାସ ତଳେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଏଏସ୍ଆଇ ପଲ୍ଲେଇ ବାବୁ ମାମଲା ରୁଜୁ କରିବା ପରିବର୍ତ୍ତେ ମୋବାଇଲ ନମ୍ବର ବ୍ଲକ୍ କରି ଦେବାକୁ କହିଥିଲେ। ମାମଲା ରୁଜୁ କରିନଥିଲେ। ଏଭଳି ଅଘଟଣ ପରେ ଡିଜିପିଙ୍କ ନିର୍ଦ୍ଦେଶରେ କେନ୍ଦ୍ରାପଡ଼ା ଏସ୍ପି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଛାତ୍ରୀଙ୍କ ମୋବାଇଲକୁ ସିଜ୍ କରିଛି ପୋଲିସ। ମୋବାଇଲରୁ ହିଁ ସ୍ପଷ୍ଟ ହେବ ଯେ ଛାତ୍ରୀଙ୍କ ପୁରୁଷ ବନ୍ଧୁ କିଏ। ଅନ୍ୟପଟେ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ କରିଛି ବିଜେଡି। ଗୃହ କ୍ଷମା କରିବେ, ଟାର୍ଗେଟ କରିଛି ବିଜେଡି। ଗୃହ ବିଭାଗର ସ୍ୱାସ୍ଥ୍ୟ ଭଲ ନାହିଁ, ସୁଶାସନ ନାଁରେ ଓଡ଼ିଶାରେ ଦୁର୍ଯ୍ୟୋଧନ ଓ ଦୁଶାସନ ଶାସନ ଚାଲିଛି ବୋଲି କଟାକ୍ଷ କରିଛି ବିଜେଡି। ଜାଲ ସାର୍ଟିଫିକେଟର ମାୟାଜାଲରେ ଛନ୍ଦି ହୋଇଛି ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ଜାଲ ଜାତିଗତ ପ୍ରମାଣପତ୍ର ଦେଇ କିଏ ସରକାରୀ ଚାକିରି ହାତେଇଛି ତ ପୁଣି କିଏ ଉଚ୍ଚଶିକ୍ଷାରେ ଡିଗ୍ରୀଧାରୀ ସାଜିଛି। ଏସ୍ସି, ଏସ୍ଟି ଓ ପଛୁଆ ବର୍ଗ ବିଭାଗର ଚିଠି ଜାଲ ସାର୍ଟିଫିକେଟ କେଳେଙ୍କାରୀକୁ ପଦାରେ ପକାଇଛି। ଆରଡିସି ସ୍ତରୀୟ ରିପୋର୍ଟରେ ବ୍ରହ୍ମପୁର ଆରଡିସି ଅଧୀନରେ ସବୁଠୁ ଅଧିକ ଗଫଲତି ହୋଇଛି। ଅନୁସୂଚିତ ଜନଜାତି ବର୍ଗରେ ସବୁଠୁ ଅଧିକ କେଳେଙ୍କାରୀ ହୋଇଛି। 1418ଟି ଜାଲ ସାର୍ଟିଫିକେଟ ମାମଲା ହସ୍ତଗତ ହୋଇଛି। 995ଟି ମାମଲାର ଯାଞ୍ଚ କରି ରିପୋର୍ଟ ଦେଇଛି ଜିଲ୍ଲା ଭିଜିଲାନ୍ସ ସେଲ୍। କନ୍ଧମାଳରେ ସର୍ବାଧିକ 437, ବଲାଙ୍ଗୀରରେ 206, ନବରଙ୍ଗପୁରରେ 132, କୋରାପୁଟରେ 121 ମାମଲା ରହିଛି। ସେଭଳି ଅନୁସୂଚିତ ଜାତି ବର୍ଗରେ 805ଟି ମାମଲା ହସ୍ତଗତ ହୋଇଛି। 432ଟି ମାମଲାର ଯାଞ୍ଚ ରିପୋର୍ଟ ଦେଇଛି ଜିଲ୍ଲା ଭିଜିଲାନ୍ସ। କନ୍ଧମାଳରେ 374, ନବରଙ୍ଗପୁରରେ 124, କୋରାପୁଟରେ 60, ବାଲେଶ୍ୱରରେ 36ଟି ମାମଲା ରହିଛି। ପଛୁଆ ବର୍ଗରେ ବି ଜାଲ ଜାତିଗତ ପ୍ରମାଣପତ୍ର ଦେଇ 6 ଜଣଙ୍କ ନାଁରେ ସରକାରୀ ଚାକିରି ହାତେଇଥିବାର ଅଭିଯୋଗ ଆସିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଜାଲ ଜାତିଗତ ପ୍ରମାଣପତ୍ର ଦେଉଛି କିଏ? ଯାଞ୍ଚ ପରେ ବି କେମିତି ସରକାରୀ ବ୍ୟବସ୍ଥାକୁ ଦିଆଯାଉଛି ଚକମା? ନୂଆ ସରକାରରେ 14 ମାସରେ ଗଠନ ହୋଇଛି 15 ତଦନ୍ତ କମିଟି ଓ କମିଶନ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଥିବା ଘଟଣାକୁ ନେଇ କମିଟି, ଆଡ଼ପ ପହଣ୍ଡି ସମୟରେ ବଳଭଦ୍ର ଖସିପଡ଼ିବା, ଭରତପୁର ଥାନାରେ ମେଜର ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ, ଚିକିଟି ମର୍ଦ୍ଦମୃତ୍ୟୁ ପାଇଁ ଆରଡିସି ସ୍ତରୀୟ ତଦନ୍ତ, କନ୍ଧମାଳ ମଣ୍ଡିପଙ୍କା ଆମ୍ବଟାକୁଆ ଖାଇ ମୃତ୍ୟୁ ଘଟଣା, ଶ୍ରୀମନ୍ଦିରରୁ ମୋଦକ ଚୋରି, ଶରଧାବାଲି ଦଳାଚକଟା ଘଟଣାରେ ତଦନ୍ତ ହୋଇଛି। ଅଧିକାଂଶ ଘଟଣାର ରିପୋର୍ଟ ବି ଆସିଛି, କିନ୍ତୁ ଏଯାଏ ରିପୋର୍ଟ ସାର୍ବଜନୀନ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା 15 କମିଟି ଓ କମିଶନର ରିପୋର୍ଟରେ କ'ଣ ଅଛି ତାହା ଲୋକେ ଜାଣିପାରିଲେ ନାହିଁ। ଏହାକୁ ନେଇ ରାଜନୀତି ଜୋର ଧରିଛି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ଗିରଫ କରି ଚୁପ୍ ବସିନି କ୍ରାଇମବ୍ରାଞ୍ଚ। ବୋର୍ଡ କାର୍ଯ୍ୟାଳୟକୁ କ୍ରାଇମବ୍ରାଞ୍ଚ ଟିମ୍ ବାରମ୍ବାର ଆସିବା ସଂକେତ ଦେଉଛି। ଏବେ ବି ସରିନି ତଦନ୍ତ। ଆଉ କିଛି ବଡ଼ ମାଛଙ୍କୁ ଧରିବାକୁ ଖୋଲତାଡ଼କୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ସ୍କାନରରେ ଅଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ଏବଂ ତାଙ୍କର ଭୂମିକା ସନ୍ଦେହଜନକ। ଶ୍ରୀକାନ୍ତଙ୍କ ଆଶୀର୍ବାଦରେ ନିହାର ଅଖଣ୍ଡ କ୍ଷମତା ହାତେଇଥିବାର ଅଭିଯୋଗ ହେଉଛି। ସାଧାରଣତଃ ସମ୍ପାଦକ ନଚେତ୍ ପରୀକ୍ଷା ନିୟନ୍ତ୍ରକ ପରୀକ୍ଷା ପରିଚାଳନା କରିଥାନ୍ତି, କିନ୍ତୁ ଏଠି ବୋର୍ଡ ଉପସଭାପତି ନିହାରଙ୍କୁ କାହିଁକି ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଗଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗରୁ ଛାନଭିନ କରୁଛି। ଏହାସହ ଗିରଫ ନିହାର ଓ ଜିତନଙ୍କ ଆର୍ଥିକ ସାମ୍ରାଜ୍ୟର ଖୋଲତାଡ଼ ମଧ୍ୟ ଆରମ୍ଭ କରିଛି। ଆକାଉଣ୍ଟକୁ କେବେ, କେଉଁଠୁ, କେମିତି, କାହିଁକି, କେତେ ଟଙ୍କା ଆସିଛି ତାହାର ଗୋଟି ଗୋଟି ହିସାବ କରୁଛି ତଦନ୍ତକାରୀ ଟିମ୍। ଅନ୍ୟପଟେ ଯେଉଁ ଜେରକ୍ସ ଦୋକାନରେ ପ୍ରଶ୍ନପତ୍ର ନକଲ ବାହାରିଥିଲା ତାକୁ ପଚରାଉଚରା କରିବା ପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଛି ତଦନ୍ତକାରୀ ଟିମ୍। ଜଗତସିଂହପୁର ଏସ୍ବିଏମ୍ କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ପାଇଁ ପୁରା କଲେଜ କ୍ୟାମ୍ପସ ରକ୍ତରଞ୍ଜିତ ହୋଇଥିଲା। ଉଭୟ ଗୋଷ୍ଠୀର କିଛି ଛାତ୍ର ଗୁରୁତର ଆହତ ହୋଇଥିବା ବେଳେ କ୍ୟାମ୍ପସରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସେହିପରି ମଙ୍ଗଳବାର ରାତିରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅଣଛାତ୍ର ପ୍ରବେଶକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ଓ ପରେ ମାରପିଟ ଯୋଗୁଁ ଦୁଇ ଜଣ ଆହତ ହୋଇ ଏମ୍ସରେ ଭର୍ତ୍ତି ହୋଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଯଦିଓ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ବିଭିନ୍ନ ରାଜନୈତିକ ଦଳର ଆଶାୟୀ ଛାତ୍ର ନେତା ଏବେଠୁ ମାଳ ମାଳ ପ୍ରସଙ୍ଗ ଧରି ମଇଦାନକୁ ଓହ୍ଲାଇଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ମୁଖ୍ୟ ପ୍ରସଙ୍ଗ କରିବ ଛାତ୍ର ବିଜେଡି ଓ କଂଗ୍ରେସ।
ସେଭଳି ଭାବରେ ଏବିଭିପି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦାକୁ ନେଇ ବିରୋଧୀଙ୍କୁ ଘେରିବାକୁ ସଜବାଜ ହେଉଛି। ବିଶେଷ କରି ବାଲେଶ୍ୱର ଘଟଣାରେ ଦୁଇ ଏବିଭିପି ଛାତ୍ର ଗିରଫ ପରେ ବ୍ୟାକଫୁଟ୍ରେ ଅଛି ଏହି ଛାତ୍ର ସଂଗଠନ। ସରକାରୀ ଚାକିରି କରିଛନ୍ତି ଲୋକଙ୍କୁ ସେବା ଯୋଗାଇବା ପାଇଁ। ସରକାର ମୋଟା ଦରମା ଦେଉଛନ୍ତି, କିନ୍ତୁ ଅଫିସରଙ୍କ କାମ କମ୍, ଲୁଟୁଛନ୍ତି ବେଶୀ। ପୂର୍ବରୁ ବାବୁମାନେ ବେନାମୀ ସମ୍ପତ୍ତି ରଖୁଥିଲେ, ହେଲେ ଏବେ କିନ୍ତୁ ଘର ଭିତରେ ନଗଦ କୋଟି କୋଟି ଟଙ୍କା ରଖୁଛନ୍ତି। ବଲିଉଡ ଷ୍ଟାରଙ୍କ ଭଳି ଘରର ଇଣ୍ଟେରିୟର, ଆଖି ଖୋସିଦେଲା ଭଳି ମାଳମାଳ କୋଠା, ଜମିଦାରଙ୍କ ଭଳି ବିଭିନ୍ନ ସ୍ଥାନରେ ଏକର ଏକର ଜମି। ଆଉ ଏବେ ଟଙ୍କା ନିବେଶର ବଡ଼ ବାଟ ପାଲଟିଛି ସପିଂ ମଲ୍ରେ ଘର କିଣା। ଏହା ସହିତ ଦୁର୍ନୀତିଖୋର ଅଫିସରଙ୍କର ଭୁବନେଶ୍ୱରରୁ ମିଳୁଛି ମାଳ ମାଳ ଫ୍ଲାଟ୍ ଓ ଦୋକାନ ଘର। କୋଟି କୋଟି ଟଙ୍କା ଦେଇ ଦୋକାନ ଘର କିଣୁଛନ୍ତି ଆଉ ଭଡ଼ା ଆକାରରେ ଧୋଇ ଶୁଖେଇ ଜୀବନ ସାରା ଖାଉଛନ୍ତି। ଭିଜିଲାନ୍ସ ଚଢ଼ାଉ ପରେ ସାମ୍ନାକୁ ଆସିଛି ଏମାନଙ୍କର କଳା କାରନାମା। ବଦଳିବ ସରକାରୀ କୋଠାଗୁଡ଼ିକର ରଙ୍ଗ। ଏନେଇ ପୂର୍ତ୍ତ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଆଗକୁ ଗେରୁଆ ରଙ୍ଗରେ ସଜେଇ ହେବ ସମସ୍ତ ସରକାରୀ କାର୍ଯ୍ୟାଳୟ। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ବିଭାଗର କାର୍ଯ୍ୟାଳୟଗୁଡ଼ିକୁ ଗେରୁଆ ରଙ୍ଗ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଚିଠିରେ ଉଲ୍ଲେଖ ରହିଛି ଯେ ପ୍ରତ୍ୟେକ କାର୍ଯ୍ୟାଳୟ ବାହାର କାନ୍ଥ ହାଲୁକା ଗେରୁଆ, ବର୍ଡର ଗେରୁଆ ଏବଂ ଗ୍ରିଲ୍ଗୁଡ଼ିକ ଘିଅ ରଙ୍ଗ ହେବ। ନୂଆ କରି ନିର୍ମିତ ହେଉଥିବା ସରକାରୀ କାର୍ଯ୍ୟାଳୟ ଏବଂ ପୂର୍ବରୁ ଥିବା ସରକାରୀ କାର୍ଯ୍ୟାଳୟଗୁଡ଼ିକର ରଙ୍ଗ ବଦଳିବ। ପୂର୍ବରୁ ସରକାରୀ ସ୍କୁଲ ରଙ୍ଗ ବଦଳାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଅନେକ ସରକାରୀ ସ୍କୁଲର ରଙ୍ଗ ବଦଳାଇ ଗେରୁଆ ରଙ୍ଗ ହୋଇଯାଇଛି। ଏପରିକି ସ୍କୁଲ ପିଲାଙ୍କ ପରିଚୟ ପତ୍ର ଗେରୁଆ ରଙ୍ଗର କରାଯିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ଏବେ ସମସ୍ତ ସରକାରୀ କାର୍ଯ୍ୟାଳୟର ରଙ୍ଗ ବଦଳାଇବା ନେଇ ନୂଆ ରାଜନୀତି ଆରମ୍ଭ ହୋଇଯାଇଛି। ଚଳିତ ମାସରେ ଚୀନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏସ୍ସିଓ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 31ରୁ ସେପ୍ଟେମ୍ବର 1 2 ଦିନ ଧରି ତିଆନଜିନ୍ରେ ଆୟୋଜିତ ହେବ ଏହି ସମ୍ମିଳନୀ। ତେବେ 2019 ପରେ ପ୍ରଥମ ଥର ପାଇଁ ମୋଦି ଚୀନ ଗସ୍ତ କରିବେ। ଗଲୱାନ ଘାଟି ହିଂସା ପରେ ଭାରତ ଓ ଚୀନ ମଧ୍ୟରେ ବିବାଦ ଚାଲିଛି। ତେବେ ମୋଦିଙ୍କ ଗସ୍ତ ପରେ ସାରା ବିଶ୍ୱର ନଜର ରହିଛି। ଗତ ମାସରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ଗସ୍ତ କରିଥିଲେ, ଯେଉଁଠାରେ ସେ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଭେଟିଥିଲେ। ଜୟଶଙ୍କର ଜଳସମ୍ପଦ ତଥ୍ୟ ବାଣ୍ଟିବା, ବାଣିଜ୍ୟ ପ୍ରତିବନ୍ଧକ, ଏଲ୍ଏସିରେ ଉତ୍ତେଜନା ହ୍ରାସ କରିବା ଏବଂ ଆତଙ୍କବାଦ ଓ ଉଗ୍ରବାଦ ବିରୋଧରେ କଠୋର ପଦକ୍ଷେପ ନେବା ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ବୈଠକ ମୋଦିଙ୍କର ଚୀନ ଗସ୍ତ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଥିଲା। ଆଇନଜୀବୀ ଆରତୀ ସାଠେଙ୍କୁ ବମ୍ବେ ହାଇକୋର୍ଟର ବିଚାରପତି ନିଯୁକ୍ତ କରାଯାଇଛି। ତେବେ ପୂର୍ବରୁ ସେ ମହାରାଷ୍ଟ୍ର ବିଜେପିର ମୁଖପାତ୍ର ଭାବରେ କାର୍ଯ୍ୟ କରୁଥିବାରୁ ବିଚାରପତି ଭାବେ ତାଙ୍କର ନିଯୁକ୍ତିକୁ ନେଇ ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ବିରୋଧୀ ନେତାମାନେ ଆରତୀଙ୍କ ନିଯୁକ୍ତିକୁ ବିରୋଧ କରିବା ସହିତ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ନିରପେକ୍ଷତା ବଜାୟ ରଖିବା ଲାଗି ତାଙ୍କୁ ତୁରନ୍ତ ପଦବୀରୁ ହଟାଇବାକୁ ଦାବି କରିଛନ୍ତି। ଏକ ସାର୍ବଜନୀନ ପ୍ଲାଟଫର୍ମରୁ ଶାସକ ଦଳ ପାଇଁ ଓକିଲାତି କରୁଥିବା ବ୍ୟକ୍ତିଙ୍କୁ ବିଚାରପତି ନିଯୁକ୍ତ କରାଯିବା ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ଧକ୍କା। ନ୍ୟାୟ ବ୍ୟବସ୍ଥାର ନିରପେକ୍ଷତା ଉପରେ ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ବୋଲି ଏନ୍ସିପିର ସାଧାରଣ ସମ୍ପାଦକ ତଥା ବିଧାୟକ ରୋହିତ ପାୱାର କହିଛନ୍ତି। ଆରତୀଙ୍କ ନିଯୁକ୍ତିର ପୁନର୍ବିଚାର କରିବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ବଢୁଛି ସିରାଜଙ୍କ କ୍ରେଜ୍। ଭାରତୀୟ କ୍ରିକେଟ ଦଳର ଷ୍ଟାର ଫାଷ୍ଟ ବୋଲର ମହମ୍ମଦ ସିରାଜଙ୍କ ଦ୍ୱାରା ଓଭାଲରେ ଦମଦାର ପ୍ରଦର୍ଶନ ପରେ ବିରାଟ କୋହଲିଙ୍କ ଭଉଣୀ ଭାବନା କୋହଲି ଏକ ଭାବପୂର୍ଣ୍ଣ ପୋଷ୍ଟ ଜରିଆରେ ସିରାଜଙ୍କୁ ପ୍ରଶଂସା କରିଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଭାରତର ବିଜୟରେ ସିରାଜଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଭାବନା ସୋସିଆଲ ମିଡିଆରେ ଲେଖିଛନ୍ତି, "ତୁମେ ଅଦ୍ଭୁତ ସିରାଜ, ତୁମର ଶକ୍ତି ଓ ଉତ୍ସାହ ପ୍ରେରଣାଦାୟୀ।" ଏହି ପୋଷ୍ଟ ଦେଶବ୍ୟାପୀ କ୍ରିକେଟ ପ୍ରେମୀଙ୍କ ମନ ଜିଣିଛି। ସିରାଜଙ୍କର ଦୃଢ଼ତା ଓ ଦକ୍ଷତା ତାଙ୍କୁ ଭାରତୀୟ ଦଳର ଏକ ଅମୂଲ୍ୟ ଖେଳାଳି କରିଛି। ଏହା ସହିତ ବିରାଟ କୋହଲିଙ୍କ ପରିବାରର ସମର୍ଥନ ମଧ୍ୟ ସିରାଜଙ୍କ ପାଇଁ ଏକ ବଡ଼ ପ୍ରେରଣା ହୋଇଛି। କ୍ରିକେଟ ପ୍ରେମୀମାନେ ଏହି ଭାବପୂର୍ଣ୍ଣ ମୁହୂର୍ତ୍ତକୁ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା କରୁଛନ୍ତି।